ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ତ ଏହି ଖବର ଆପଣଙ୍କ ପାଇଁ। ରାସନ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଆପଣଙ୍କର ରାସନ କାର୍ଡ ଥିଲେ। ଅନେକ ରାଜ୍ୟଗୁଡ଼ିକରେ ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ଅଭାବ ଦେଖାଦେଉଛି। ଏପରି ପରିସ୍ଥିତିରେ ସରକାର ଲୋକଙ୍କୁ ଆବଶ୍ୟକ ଇନ୍ଧନ ଯୋଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ମଧ୍ୟପ୍ରାଚ୍ୟରେ ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତରେ ମଧ୍ୟ ଦେଖିବାକୁ ମିଳୁଛି। କିଛି ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲର ଅଭାବ ସମସ୍ୟା ରହିଛି। ଏପରି ପରିସ୍ଥିତିରେ ଲୋକଙ୍କୁ ଆବଶ୍ୟକ ଇନ୍ଧନ ଯୋଗାଇବା ପାଇଁ ସରକାର ରାସନ ଦୋକାନ ମାଧ୍ୟମରେ କିରୋସିନ ବଣ୍ଟନ ପୁନଃ ଆରମ୍ଭ କରିବାର ସମ୍ଭାବନା ଉପରେ ବିଚାର କରୁଛନ୍ତି। ତଥାପି ଏହି ସମୟରେ ରାସନ କାର୍ଡଧାରୀମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଉଚିତ। ଯଦି ଆପଣ କେୱାଇସି ପୂରା କରିନାହାନ୍ତି କିମ୍ବା ଦୀର୍ଘ ସମୟ ଧରି ରାସନ ନେଇନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡ ନିଲମ୍ବିତ କିମ୍ବା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେବାର ଆଶଙ୍କା ରହିଛି। ଏହି ସମସ୍ୟାର ସହଜ ସମାଧାନ ପାଇଁ ଉମଙ୍ଗ ଆପ୍ ବ୍ୟବହାର କରିପାରିବେ। ଉମଙ୍ଗ ହେଉଛି କେନ୍ଦ୍ର ସରକାରଙ୍କ ସରକାରୀ ଆପ୍। ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ସେବା ପ୍ରଦାନ କରେ। ଏହି ଆପରେ ମେରା ରାସନ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଭଳି ସେବା ମଧ୍ୟ ସାମିଲ। ଏଗୁଡ଼ିକ ମାଧ୍ୟମରେ ଆପଣ ସରକାରୀ କାର୍ଯ୍ୟାଳୟକୁ ନଯାଇ ଘରୁ ଆପଣଙ୍କ ରାସନ କାର୍ଡ ବିବରଣୀ ଯାଞ୍ଚ ଓ ଅପଡେଟ୍ କରିପାରିବେ। ତାହା ସହିତ eKYC ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ନ୍ୟୁଜ୍ ପଏଣ୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଯଦି ଆପଣଙ୍କର ରାସନ କାର୍ଡ ନିଷ୍କ୍ରିୟ ଅଛି, ତେବେ ଆପଣ ଏହାକୁ ଉମଙ୍ଗ ଆପ୍ ମାଧ୍ୟମରେ ପୁନଃ ସକ୍ରିୟ କରିପାରିବେ। ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ଓ ଆପଣଙ୍କର ମୋବାଇଲ ନମ୍ବର ସହିତ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ ପାଇଁ ଏକ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପରେ ସର୍ଚ୍ଚ ବାରରେ ମେରା ରାସନ କିମ୍ବା ପିଡିଏସ୍ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ, ଆପଣଙ୍କର ରାସନ କାର୍ଡ ନମ୍ବର ପ୍ରବେଶ କରନ୍ତୁ ଓ ଭ୍ୟୁ ରାସନ କାର୍ଡ ବିବରଣୀ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଦେଖାଇଦେବ ଯେ ଆପଣଙ୍କର କାର୍ଡ ସକ୍ରିୟ ଅଛି କି ନାହିଁ। ଯଦି ରାସନ କାର୍ଡ ନିଷ୍କ୍ରିୟ ଅଛି, ତେବେ ଆପଣଙ୍କୁ eKYC ପୂରଣ କରିବାକୁ ପଡ଼ିବ। ଆପଣଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ ଓ ଆପରେ ଅପଡେଟ୍ ମେମ୍ବର ଡିଟେଲ୍ସ କିମ୍ବା eKYC ବିକଳ୍ପ ମାଧ୍ୟମରେ ବିବରଣୀ ଅପଡେଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ କାର୍ଡକୁ ପୁନଃ ସକ୍ରିୟ କରିବାର ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ଉମଙ୍ଗ ଆପ୍ ଖୋଲନ୍ତୁ ଓ ଲଗ୍ଇନ୍ କରନ୍ତୁ। ତାପରେ ସର୍ଚ୍ଚ ବାରରେ Department of Food and Public Distribution type କରନ୍ତୁ। ଆପଣଙ୍କ ରାଜ୍ୟ ଚୟନ କରିବା ପରେ ଭ୍ୟୁ ରେସନ କାର୍ଡ ଡିଟେଲ୍ସ କିମ୍ବା eKYC ବିକଳ୍ପକୁ ଚୟନ କରନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ ନମ୍ବର ଦେବାକୁ ପଡ଼ିବ। ଏବେ ଆପଣ ଯାହାଙ୍କ ପାଇଁ eKYC କରିବାକୁ ଚାହୁଁଛନ୍ତି, ତାଙ୍କ ପରିବାରର ନାମ ଚୟନ କରନ୍ତୁ ଓ ସେମାନଙ୍କର ଆଧାର ନମ୍ବର ଦିଅନ୍ତୁ। ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ସେହି OTPକୁ ଏଣ୍ଟର କରନ୍ତୁ ଓ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ଏକ ନିଷ୍କ୍ରିୟକରଣ ବାର୍ତ୍ତା ମଧ୍ୟ ପାଇବେ, ଯେଉଁଥିରେ ଲେଖାଯିବ ଯେ ଆପଣଙ୍କର eKYC ସଫଳ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ରାସନ କାର୍ଡକୁ ସକ୍ରିୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମାନ୍ୟ ଅବହେଳା ଯୋଗୁଁ କାର୍ଡ ଫସିଯିବାର ଆଶଙ୍କା ରହିଛି। ଉମଙ୍ଗ ଆପ୍ ମାଧ୍ୟମରେ ଆପଣ ସହଜରେ ଆପଣଙ୍କର ବିବରଣୀ ଅପଡେଟ୍ କରିପାରିବେ ଓ କୌଣସି ବାଧା ବିନା ରାସନ ସୁବିଧା ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝି ଯାଇଥିବେ ରାସନ କାର୍ଡ଼ରେ କ'ଣ ନୂଆ ଅପଡେଟ୍ ସରକାର କରିବାକୁ ଯାଉଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହୁଛି, ଧନ୍ୟବାଦ।